+3ରେ ପିଜିରେ ଯେଉଁଠି ସିଟ୍ ଖାଲି ପଡୁଛି, ସେଇଠି ସଂରକ୍ଷଣ ଦେଇଛ। ସେ ଭାବୁଛନ୍ତି କ'ଣ ସମସ୍ତେ ବୋକା? ଇଞ୍ଜିନିୟରିଂ, ମେଡ଼ିକାଲ, ଟେକ୍ନିକାଲ ଷ୍ଟଡିଜରେ ଆଗ ସଂରକ୍ଷଣ ଦିଅ ଓବିସି ମାନଙ୍କୁ ପୂର୍ଣ୍ଣ ମାତ୍ରାରେ ଏବଂ ଏସ୍ ସି ଏସ୍ ଟି ମାନଙ୍କୁ ପୂର୍ଣ୍ଣ ମାତ୍ରାରେ, ତାପରେ କଥାବାର୍ତ୍ତା ହୁଅ। ମୁଁ ଭାରତୀୟ ଜନତା ପାର୍ଟିକୁ ଧନ୍ୟବାଦ ଦେଉଛି। ଯାହା ହଉ, ବିଜୁ ଜନତା ଦଳ ଲଗାତାର ଭାବରେ ବିଧାନସଭା ଭିତରେ, ବିଧାନସଭା ବାହାରେ ଏବଂ ଅନେକ ସାମାଜିକ ନ୍ୟାୟ ସଂଗଠନ ମାନେ ଓଡ଼ିଶାରେ ତୀବ୍ର ଆନ୍ଦୋଳନ କରିବା ଫଳରେ ଆଜି ଭାରତୀୟ ଜନତା ପାର୍ଟି ସରକାର ଚାପରେ ନିଷ୍ପତ୍ତି ଗୋଟେ ନେଇଛନ୍ତି। ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଓବିସି ମାନଙ୍କୁ 11.25% ଦେବା ଏବଂ ଏସ୍ ସି ଏସ୍ ଟି ମାନଙ୍କୁ 38.75% ଦେବା, ସେଇଟା ଗୋଟେ ଭେଳିକି ଦେଖେଇଛନ୍ତି। ସେଇଟା ଗୋଟେ ପ୍ରବଞ୍ଚନା କହିଲେ ଭୁଲ ହେବ ନାହିଁ। ତାକୁ ଟିକେ କଡ଼ା ଭାଷାରେ ବି କୁହାଯାଇପାରେ। କଥା ହେଉଛି, ଅଣ୍ଡର ଗ୍ରାଜୁଏସନ୍ +3ରେ 2,73,000 ସିଟ୍ ଖାଲି ପଡ଼ୁଛି, 60ରୁ 70 80 ହଜାର ସିଟ୍, ସେଇଠି ରିଜର୍ଭେସନ୍ ଲଗାଇଦେଲେ। ପିଜିରେ ମଧ୍ୟ ଖାଲି ପଡ଼ୁଛି, ରିଜର୍ଭେସନ୍ ସେଇଠି ଲଗାଇଲେ। ଆମେ କହିଥିଲୁ ନିଯୁକ୍ତି ଭିତ୍ତିକ ଶିକ୍ଷା ଯେଉଁଟା ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଟେକ୍ନିକାଲ ସବଜେକ୍ଟରେ, ଏଇଥିରେ ଆପଣମାନେ ଦିଅନ୍ତୁ, ଓବିସିଙ୍କୁ 27% ଦିଅନ୍ତୁ, ଏସ୍ ସି ଏସ୍ ଟିଙ୍କୁ ତାଙ୍କର ଭାଗ 39% ଦିଅନ୍ତୁ, ତାପରେ କଥାବାର୍ତ୍ତା ହୁଅନ୍ତୁ। ସେ ସେଇଟାକୁ ଘୋଡ଼େଇବାକୁ ଯାଇ ବିଭିନ୍ନ ଆଳ ଦେଖେଇ ଇଏ ସେୟା କରିନଥିଲା, ସିଏ ସେୟା କରିନଥିଲା, ସିଏ ସେୟା କରିନଥିଲା କହିକି ନିଜର ଦାୟିତ୍ୱ କାନ୍ଧ ଉପରୁ ଖସେଇବା ଚଳିବ ନାହିଁ। ଆଉ ସିଏ ଯେଉଁ ଦୋଷାରୋପ କରୁଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହେଁ, 1990 ମସିହାରେ ଯେତେବେଳେ ମଣ୍ଡଳ କମିଶନ ଲାଗୁ ହେଲା, ଭିପି ସିଂ ସରକାରଠୁ ସମର୍ଥନ ପ୍ରତ୍ୟାହାର କରିକି ଭାରତୀୟ ଜନତା ପାର୍ଟି କମଣ୍ଡଳ ଧରିକି ବାହାରି ପଡ଼ିଲେ। 90ରୁ 2025 ହେଲା 35 ବର୍ଷ। 35 ବର୍ଷ ଭିତରେ ସିଏ ଯାହା ହଉ ଏବେ ଟିକେ ଟିକେ ବୁଝିଲେଣି ଯେ ଜାତିଭିତ୍ତିକ ଜନଗଣନାକୁ ଦେଇଛନ୍ତି, କ'ଣ କ'ଣ କ୍ରାଇଟେରିଆ ରଖିବେ ତା ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏବଂ ଓଡ଼ିଶାରେ ଯେଉଁ ସରକାର ଯିଏ ଜାତି ପ୍ରଥାକୁ ତୀବ୍ର ବିରୋଧ କରନ୍ତି, ତଳ ସ୍ତର ଲୋକ ଉପରକୁ ଉଠିବାକୁ ଚାହାନ୍ତି ନାହିଁ, ମନୁବାଦୀ ଚିନ୍ତାଧାରାରେ ସେମାନେ ଜଡ଼ିତ, ସେମାନେ ଆଂଶିକ ସଂରକ୍ଷଣ ଦେଇ କେତେ ବାହାବା ନେଉଛନ୍ତି। ତୁମେ ଇଞ୍ଜିନିୟରିଂ, ମେଡ଼ିକାଲ, ଟେକ୍ନିକାଲ ଷ୍ଟଡିଜରେ ଆଗ ସଂରକ୍ଷଣ ଦିଅ ଓବିସି ମାନଙ୍କୁ ପୂର୍ଣ୍ଣ ମାତ୍ରାରେ ଏବଂ ଏସ୍ ସି ଏସ୍ ଟି ମାନଙ୍କୁ ପୂର୍ଣ୍ଣ ମାତ୍ରାରେ, ତାପରେ କଥାବାର୍ତ୍ତା ହୁଅ। ଜୁନ୍ 12 ତାଙ୍କର ବର୍ଷେ ପୂରିବ। ସେ ହିସାବ ଦେଇ କେତେ ପୂରଣ କରିଛନ୍ତି, ଓଡ଼ିଶାବାସୀଙ୍କ ତରଫରୁ ଆମେ ହିସାବ ଦେଉ କେତେ ପୂରଣ କରିନାହାନ୍ତି, କେମିତି ଭୁଆଁ ବୁଲେଇଛନ୍ତି, ସେଇଟା ଆପଣ ଆଉ ଜଷ୍ଟ 20 ଦିନ ଅପେକ୍ଷା କରନ୍ତୁ, ସେଇଦିନ ଦେଖାଦେଖି ହେବା।
ଏବଂ ଖୁବ୍ ଶୀଘ୍ର ଟେକ୍ନିକାଲ ଏବଂ ମେଡିକାଲ କୋର୍ସରେ ମଧ୍ୟ ସଂରକ୍ଷଣ ଦେବା ପାଇଁ ଆଜି ସଭାପତି ଘୋଷଣା କରିଛନ୍ତି।
ତାଙ୍କୁ କିଏ ମନା କଲା? ଏଇ ଶିକ୍ଷାବର୍ଷ ତ ବର୍ତ୍ତମାନ ଆଡ଼ମିସନ୍ ଆରମ୍ଭ ହେଲା, ଦେବେ ଯଦି ଏବେ ଦେବେ। ଆମେ ତ ଚାହୁଁଛୁ ଜଲ୍ଦି ଦେବାକୁ, କାହିଁ ଦେଉନାହାନ୍ତି?
ଖୁବ୍ ଶୀଘ୍ର ଯଦି ଦେବେ, ତେବେ କାହିଁକି ସେ ଏବେ ଦେଉନଥିଲେ?
ସେଇ ତ ହେଉଛି କଥା। ତମେ ତ ଦେଲନି। +3ରେ ପିଜିରେ ଯେଉଁଠି ସିଟ୍ ଖାଲି ପଡୁଛି, ସେଇଠି ସଂରକ୍ଷଣ ଦେଇଛ। ସେ ଭାବୁଛନ୍ତି କ'ଣ ସମସ୍ତେ ବୋକା? ହଁ, ଯିଏ ଅନ୍ୟକୁ ବୋକା ବନେଇବାକୁ ଚେଷ୍ଟା କରେ, ସେ ନିଜେ ବୋକା ବନିଯାଏ। ଆଜି ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ସାମାଜିକ ନ୍ୟାୟ ସଂଗଠକମାନେ ଆନ୍ଦୋଳନ କରିବା ଫଳରେ ସେମାନେ 5-7 ଜଣ ଏକାଠି ବସିକି ପ୍ରେସ୍ କନଫରେନ୍ସରେ ଆଡ୍ରେସ୍ କରୁଛନ୍ତି। ଏଇଟା ପ୍ରେସରରେ ଆସିଲେ ନା ନାହିଁ? ବର୍ତ୍ତମାନ ସାମାଜିକ ନ୍ୟାୟର ପ୍ରେସରଟା ଏତେ ଅଧିକା ଅଛି, ସେ ତାକୁ ସମ୍ମୁଖୀନ ହୁଅନ୍ତୁ, ମାନିଯାଅ, ଯେତେ ଶୀଘ୍ର ପାରୁଛ ଦାବି ମାନିଯାଅ।
ସେ ପ୍ରଶ୍ନ କରିଛନ୍ତି, ବିଜେଡି 24 ବର୍ଷ ଭିତରେ ଓବିସି ଏବଂ ପଛୁଆ ବର୍ଗଙ୍କୁ କ'ଣ ଦେଇଛି?
ଠିକ୍ ଅଛି, ସେ ଚର୍ଚ୍ଚା ହେବ। ଆପଣ ତ ସରକାର ଅଛନ୍ତି, ଉତ୍ତର ଦିଅନ୍ତୁ। 24 ବର୍ଷ ଘୋଷଣା କରିକି ଘୋଷିକି ଆଉ କିଛି ଲାଭ ନାହିଁ। ସେ ଉତ୍ତର ଦିଅ, ତମେ କର।
ଆପଣ କାଉଣ୍ଟର କରିସାରିଲା ପରେ ତାଙ୍କର ଚେତା ପଶିଲା କି?
100%। ବର୍ତ୍ତମାନ ସିଏ ଚାପରେ ଆସିଗଲେ। ଯେଉଁ ଦଳ 35 ବର୍ଷ ଧରି ଭାରତବର୍ଷରେ ବିରୋଧ କରି ଆସିଛି, ଏବେ ତ ରିସେଣ୍ଟଲି, ଏବେ ତ ଏଇ ମାସେ ତଳେ ସିଏ ତାଙ୍କର କହିଲେ ଆମେ ଜାତି ଭିତରେ ଜନଗଣନା କଲେ ଦେଶ ଭାଗ ଭାଗ ହେଇଯିବ। ପାର୍ଲାମେଣ୍ଟ ଭିତରେ କିଏ ଜଣେ ତାଙ୍କର ମନ୍ତ୍ରୀ କହୁଛନ୍ତି ଆମ୍ବେଦକର ଗୋଟେ ଫ୍ୟାସନ୍ ହେଇଗଲାଣି ଆମ୍ବେଦକର ଆମ୍ବେଦକର କହିବା। ଏବଂ ତାଙ୍କର ନିଜେ ପ୍ରଧାନମନ୍ତ୍ରୀ କହିଲେ ଚାରିଟା ଜାତି ତ ଆଉ ପୁଣି ଜାତି କ'ଣ, ଶିଶୁ, ମହିଳା, ପୁରୁଷ ଏମିତି କ'ଣ କରିକି କହିଲେ। ତାହେଲେ ପୁଣି କାହିଁକି ଜାତି ଜନଗଣନା କଥା ଉଠେଇଲେ? ସେତିକି ସେ ଦେଖୁଛନ୍ତି ସମାଜର ସ୍ଥିତି ଏବଂ ଚାପକୁ ଅନୁଧ୍ୟାନ କରୁଛନ୍ତି ବୋଲି ସେଥିରେ ଚେପା ହେଲେ ନା, ଆଉ ଚାପରେ ଚେପା ହେଇଛନ୍ତି ଆଉ।
ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ଦିଆଯିବ ବୋଲି କହିଛନ୍ତି।
ସାମ୍ବିଧାନିକ ଅଧିକାର ଦିଆଯାଇଛି, ଏମାନେ ତାକୁ ଲଗାଉନାହାନ୍ତି। ଆପଣ ଦେଖୁନାହାନ୍ତି, ଯେଉଁ ଉଚ୍ଚ ବର୍ଗର 10% ଦିଆହେଇଛି, ତାକୁ ତ ଲଗେଇବାକୁ କେତେ ସମୟ ଲାଗିଲା ତାଙ୍କୁ? ଯେଉଁ EWS କୁହାହେଉଛି, ଇକୋନୋମିକ୍ ୱିକର ସେକ୍ସନ୍, କେବଳ ଉଚ୍ଚ ବର୍ଗର ଗରିବ ଲୋକଙ୍କୁ ଦେବା କଥା। ଧର ଓଡ଼ିଶା ପରିପ୍ରେକ୍ଷୀରେ ତାଙ୍କର ସଂଖ୍ୟା ହେଉଛି 6%, ସେମାନେ ପାଉଛନ୍ତି 10%, ମାନେ ତାଙ୍କ ସଂଖ୍ୟାଠୁ ଅଧିକା ପାଉଛନ୍ତି। ସେ କଥା ତ କହୁନାହାନ୍ତି। ସେ କଥା ଲାଗୁ ହେଲା ସାଙ୍ଗେ ସାଙ୍ଗେ। ଆମ ପଛୁଆ ଜାତି ପାଇଁ ଲାଗୁ ହେଲା ଅସୁବିଧା କାହିଁକି? SC ST ମାନଙ୍କ ପାଇଁ ଲାଗୁ ହେଲା କାହିଁକି ଅସୁବିଧା? କେନ୍ଦ୍ର ଯିଏ ସରକାର ହେବ ତାର ହେଉଛି ଦାୟିତ୍ୱ, ସେ କରନ୍ତୁ।
ଓବିସିଙ୍କ ଇସ୍ୟୁରେ ଆପଣ ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଦେବେ କି?
ସିଏ ଇଞ୍ଜିନିୟରିଂ ମେଡ଼ିକାଲ କଲେଜରେ ଟେକ୍ନିକାଲ ସବଜେକ୍ଟ ଲଗେଇ ଦିଅନ୍ତୁ, ଧନ୍ୟବାଦ ପାଇବେ। ମୁଁ କ'ଣ ଧନ୍ୟବାଦ ଦେବି? ସାରା ଓଡ଼ିଶାବାସୀ ଧନ୍ୟବାଦ ଦେବେ। ସେ ଆଗ ଲଗେଇ ଦିଅନ୍ତୁ। ଆଉ ରାଜଭବନ କମ୍ପିବ, ମାନେ କମ୍ପିବ ଏକାଥରେ। ଆଜ୍ଞା ଶୁଣନ୍ତୁ, ରାଜଭବନରେ ସୀମିତ ରହିବନି, ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ଜାଗାରେ ଆନ୍ଦୋଳନ ମୁଣ୍ଡ ଟେକିବ। ଆପଣ ଭାବୁଛନ୍ତି କେବଳ ଏତିକିରେ ରହିଯିବ ବୋଲି କି? ତୀବ୍ର ଦୁର୍ବାର ଜନ ଆନ୍ଦୋଳନ ହେବ।
ଦୁର୍ବଳ।
जिसकी जितनी संख्या भारी उसकी उतनी हिस्सेदारी, भागीदारी।
ଯେତିକି
ଯାହାର ସଂଖ୍ୟା ଯେତେ, ଭାଗ ତାହାର ସେତେ।
PSG Gurukul, the ultimate home for your child.